ମୁଁ ମଥାରେ ଓଢ଼ଣୀ ଦେବି, ଶାଶୁଘର ଚାଲିଯିବି। ପୁଣି ଲେ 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 ବଉଳ ଗୀତରେ ଧୂଳି ଉଡ଼େଇ ନାଚୁଛନ୍ତି ବରଯାତ୍ରୀ। ଏ ଦୃଶ୍ୟ ଦେଖିବା ପରେ ଯିଏ ନାହିଁ ସେ କହିବ, ସାଧାରଣ ବରଯାତ୍ରୀରେ ଏମିତି ଡିଜେ ବାଜେ ଆଉ ବରଯାତ୍ରୀମାନେ ଡ୍ୟାନ୍ସ କରନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ନା ଦର୍ଶକ ବନ୍ଧୁ, ଏ ବାହାଘର ସାଧାରଣ ଲାଗୁଥିଲେ ବି ଅସାଧାରଣ। ମଣ୍ଡପ ସଜା ହୋଇଛି, ହାତରେ ମେହେନ୍ଦି, ସୁନା ଗହଣା ଆଦି ଲଗେଇ କନିଆ ସଜେଇ ହୋଇ ବସିଛି। କେତେବେଳେ ବର ଆସିବ ଆଉ ବାହାଘର ହେବ। ଏପଟେ ପଣ୍ଡିତଙ୍କ ପରାମର୍ଶରେ ବରଯାତ୍ରୀଙ୍କୁ ସାଙ୍ଗରେ ନେଇ କନିଆ ଘର ପାଖରେ ପହଞ୍ଚିଗଲାଣି ବର। ଘର ପାଖରେ ବର ପହଞ୍ଚିବା ପରେ ଜୋରଦାରିଆ ସ୍ୱାଗତ ହେଲା, ବାଟ ବରଣୀ ବି ହେଲା, ଆଉ ବେଦୀରେ ବର କନ୍ୟାଙ୍କର ବାହାଘର ଚାଲିଛି। ହେଲେ ଏହି ବାହାଘର ପଛରେ ଯେଉଁ କାହାଣୀ ରହିଛି, ତାହା ଜାଣିବା ପରେ ପ୍ରଶାସନକୁ ଆପଣ ସାବାସୀ ଦେବାକୁ ବାଧ୍ୟ ହେବେ।
ବୋଧେ ଜଗନ୍ନାଥଙ୍କ ଆଶୀର୍ବାଦରୁ ବୋଧେ ଏଇଟା ଆଜି ସଫଳ ହୋଇଛି। ବହୁତ ଖୁସି। ବରଂ ଆଜିକାଲି ଜାତି ଅଜାତି ଏସବୁ କିଛି ନଥାଏ। ମୋର ବି ଇଚ୍ଛା ଅଛି ବହୁତ, ବୋଧେ ଜଗନ୍ନାଥଙ୍କ ଆଶୀର୍ବାଦ ବୋଧେ ଗୋଟେ ଏମିତି ଦିନ ଆସିଲା, ବହୁତ ଖୁସି ମୁଁ। ସାରା ଓଡ଼ିଶା ବି ଦେଖିଲା। ଆଜି ଏତେ ଖୁସି ଯେ ମୁଁ କହିପାରିବି, ମାନେ ବହୁତ ଖୁସି।
ଏ ହେଉଛନ୍ତି ଜଣେ ଅନାଥ ଝିଅ ଜିନା। ଆଜି ନୁହେଁ, ପିଲାଟି ଦିନରୁ ଜିନାଙ୍କୁ ପର କରିଦେଇଛନ୍ତି ବାପା ମା। ଆଉ ସେବେଠାରୁ ତାଙ୍କୁ ପ୍ରଶାସନ ବାଳାଶ୍ରମରେ ରଖି ବଡ଼ କରିଛି। ଖାଲି ବଡ଼ କରିଛି ତାହା ନୁହେଁ, ବରଂ ମଣିଷ ପରି ମଣିଷ କରି ଗଢ଼ିଛି। ଭଲ ପାଠ ପଢ଼ିବା ପରେ ଜିନା ଚାକିରି କଲେ। ବାସ୍, ଚାକିରି କରିବା ପରେ କେମିତି ଭଲ ଜାଗାରେ ତାଙ୍କର ବାହାଘର ହୋଇପାରିବ, ସେ ନେଇ ଚେଷ୍ଟା କରିଥିଲା ପ୍ରଶାସନ। ଶେଷରେ ଭଲ ପାତ୍ର ଦେଖି ଜିନାଙ୍କ ବାହାଘର ଠିକ୍ କରାଗଲା। ଦେଖନ୍ତୁ କେମିତି ଚାଲିଛି ଜିନାଙ୍କ ବାହାଘର।
ମୁଁ ପିଲାବେଳୁ ଅନାଥ ପରିତ୍ୟକ୍ତ ବାଳାଶ୍ରମରେ ଥିଲି। ତାପରେ ଟ୍ରାନ୍ସଫର୍ ହେଲା। ସା ହେଲା ପରେ ଜିଲ୍ଲା ପରିଷଦ ସାହାଯ୍ୟ କରିକି ପାଠ ପଢ଼ିଲି। ITI କଲା ପରେ କ୍ୟାମ୍ପସ୍ ଆସିଲା। କ୍ୟାମ୍ପସ୍ ଆସିଲା ପରେ ବାଙ୍ଗାଲୋର ଜବ୍ କଲା। ଜବ୍ କଲା ପରେ ଏବେ ବାହାଘର ଠିକ୍ କରିଛନ୍ତି ଜିଲ୍ଲା ପରିଷଦ, ବାହାଘର ରାଜି। ପିଲାବେଳେ ପରିବାର ନଥିଲା, କିନ୍ତୁ ସମସ୍ତେ ମୋତେ ସ୍ନେହ ଆଦର ଦେଇଛନ୍ତି, କେଉଁଥିରେ ଅଭାବ ବି କରିନାହାନ୍ତି। ମୁଁ ବି ବହୁତ ଖୁସି ଯେ ଏତେ ଭଲ ଫ୍ୟାମିଲିଟେ ବି ପାଇଛି।
ଜାଣି ଆଶ୍ଚର୍ଯ୍ୟ ହେବେ କି ଜିନା ଅନାଥ ହୋଇଥିବା ପରେ ଜାଣିବା ପରେ ତାଙ୍କୁ 7 ଜନ୍ମର ସାଥୀ କରିବାକୁ ରାଜି ହୋଇଥିଲେ ନୟାଗଡ଼ ଜିଲ୍ଲା ଖଣ୍ଡୁଗାଁ ଗାଁର ପୁରୁଷୋତ୍ତମ ପାଣିଙ୍କ ପୁଅ ଜିତେନ୍ଦ୍ର। ବାହାଘର ପାଇଁ ସମ୍ମତି ଦେବା ପରେ କିଛି ଏମିତି ଢଙ୍ଗରେ ହୋଇଥିଲା ବାହାଘର। ବାହାଘର ପୁରା ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେଇଥିବାରୁ ନୟାଗଡ଼ ବୃଦ୍ଧାଶ୍ରମ ସମର୍ପଣରେ ଖୁବ୍ ଧୁମଧାମରେ ହେଇଛି ବାହାଘର।
ଜଣେ ଅନାଥ ପିଲା ଯିଏକି ଜିଲ୍ଲା ପ୍ରଶାସନର ସମସ୍ତ ସହଯୋଗରେ ବଢ଼ିଥିଲା, ଆଜି ନିଜେ ସ୍ୱାବଲମ୍ବୀ ହେଇଛି, ସେ ତାର ଆଜି ବାହାଘର କରାଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗରେ ବାହାଘର ହେଉଛି। ନୟାଗଡ଼ର କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସଂସ୍ଥା ଏବଂ ବ୍ୟକ୍ତିବିଶେଷ ମଧ୍ୟ ସହଯୋଗ କରିଛନ୍ତି।
ବାହାଘରକୁ ବେଶ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ହୋଇଥିଲା। ଭୋଜିଭାତଠାରୁ ଆରମ୍ଭ କରି ଡେକୋରେସନ ପର୍ଯ୍ୟନ୍ତ ସବୁକୁ ଆକର୍ଷଣୀୟ କରାଯାଇଥିଲା। ବାହାଘରରେ ସାମିଲ ହୋଇଥିଲେ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଆଉ ନବଦମ୍ପତିକୁ ଦେଇଥିଲେ ଆଶୀର୍ବାଦ।
ଜିତେନ୍ଦ୍ରଙ୍କ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ବ୍ରାହ୍ମଣ ପରିବାରର ଜଣେ ମାନେ ହେଇକି ବି, ବ୍ରାହ୍ମଣ ପରିବାରର ଶାସନ ଗାଁର ହେଇକି ବି ଜାତିଭେଦ କିଛି ଦେଖିନାହାନ୍ତି। ବାସ୍ ଗୋଟେ ଭଲ ଝିଅ ଦରକାର, ଆଉ ଏଇ ଯେଉଁ ଆଶ୍ରମର ଝିଅ ହିଁ ଦରକାର। ମାନେ ସେ ତାଙ୍କୁ ଆମେ ମାନେ ବୁଝେଇବାକୁ ବି ପଡ଼ିନି, ବରଂ ସିଏ ଆମକୁ ବୁଝେଇଛନ୍ତି, ଆଜ୍ଞା କାହିଁ ବ୍ୟସ୍ତ ହେଉଛନ୍ତି, ଆମେ କରିବା, ଆପଣ ଝିଅ ଦେଖନ୍ତୁ, ଝିଅ ପୁଅ ଦେଖନ୍ତୁ, ଯଦି ମନ ପାଇଲା ଆମେ ଆଗେଇବା। ବହୁତ ବଢ଼ିଆ ପରିବାର।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବାହାଘରରେ ବରଘର ପକ୍ଷରୁ କିଛି ଯାନି ଯୌତୁକ ନିଆଯାଇନି କି କିଛି ଡିମାଣ୍ଡ କରାଯାଇନି। ବର ସ୍ୱଇଚ୍ଛାରେ ବିବାହ କରୁଥିବାରୁ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।
ଝିଅ କେବେ ଅଲୋଡ଼ା ନୁହେଁ। 7 ଜନ୍ମ ପାଇଁ ଅନାଥ ଜିନାଙ୍କ ହାତ ଧରି ଏହା ପ୍ରମାଣିତ କରିଛନ୍ତି ଜିତେନ୍ଦ୍ର। ଜିତେନ୍ଦ୍ର ଓ ଜିନାଙ୍କ ଏହି ବିବାହ ଖୁବ୍ ଧୁମଧାମରେ ଆୟୋଜନ କରିଛନ୍ତି ନୟାଗଡ଼ର କିଛି ବୁଦ୍ଧିଜୀବୀ ଓ ନୟାଗଡ଼ ଜିଲ୍ଲା ପ୍ରଶାସନ। ଜାତି ପ୍ରଥାକୁ ଖାତିର ନକରି ଜିତେନ୍ଦ୍ର ଜିନାଙ୍କୁ ବିବାହ କରିବା ପରେ ଏହି ବିବାହ ଖୁବ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ବିବାହ ସମାଜ ପାଇଁ ସୃଷ୍ଟି କରିଛି ଉଦାହରଣ। ନୟାଗଡ଼ ସମର୍ପଣରୁ ଜୟେନ୍ଦ୍ର ବେହେରା, ଓଟିଭି।